ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଗଣେଶ। ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଆମ ଭୋଗରାଇ ବ୍ଲକ ମହେଶପୁର ଗାଁରେ ଥିବା ଦ୍ୱିତୀୟ ହାଉଡ଼ା ବ୍ରିଜ୍। ଏହାକୁ ଦ୍ୱିତୀୟ ହାଉଡ଼ା ବ୍ରିଜ୍ କୁହାଯାଇଛି କ'ଣ ପାଇଁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ୟାର ମାନେ କ'ଣ। ତ ଦେଖିପାରୁଥିବେ, ଏଇଟା ଠିକ୍ ବାଟଗ୍ରାମ ପୋଲ ତଳୁ ଗୋଟେ ରାସ୍ତା ଥିବ ମହେଶପୁର ଗାଁକୁ, ସେଇ ରାସ୍ତାରେ ଯିବାରେ ରାସ୍ତା ମଧ୍ୟ ପଡ଼ିବ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ହାଉଡ଼ା ବ୍ରିଜ୍ କହିବାର ମାନେ ୟାକୁ ଦେଖିପାରୁଥିବେ, ୟାର ପିଲର ନାହିଁ, ଯେମିତି ଝୁଲନ୍ତା ପୋଲ। ଦେଖିପାରୁଥିବେ, ଗୋଟେ ବି ପିଲର ନାହିଁ ତାର, ଯେମିତି ଆମ ହାଉଡ଼ା ବ୍ରିଜ୍ରେ ସେରକମ ଏଟା। ଆପଣମାନେ ପୁରା ଧ୍ୟାନ ସେ ଭଲସେ ଦେଖିପାରୁଥିବେ, ଏଥିରେ ଗୋଟେ ବୋଲି ପିଲର ନାହିଁ। ଚାଲନ୍ତୁ, ମୁଁ ୟାକୁ ଉପରକୁ ଯିବା ପାଇଁ ରାସ୍ତା ଦେଖାଉଛି। ଠିକ୍ ସେଇ ବ୍ରିଜ୍ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ଆପଣମାନେ ଯାଇକି ଉପରକୁ ଯାଇପାରିବେ। ତ ଚାଲନ୍ତୁ, ମୋ ସାଥିରେ ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଉପରକୁ ଉଠିବା ପାଇଁ ତାର ରାସ୍ତା ମୁଁ ଆପଣମାନଙ୍କୁ ଦେଖାଉଛି। ଉପରେ କେତେ ସୁନ୍ଦର ଭ୍ୟୁଜ୍ ଆଉ କେତେ ସୁନ୍ଦର ଭ୍ୟୁଜ୍ର ନଜାରା। ଆଉ ଏଟା ସବୁଠୁ ବଡ଼ କଥା ହେଉଛି ଲଭର୍ସ ସ୍ପଟ୍। ଲଭର୍ସ ପଏଣ୍ଟ କେନେ କୁହାଯାଉଛି? ଏଥିରେ ଏଠି ଠିକ୍ ସନ୍ଧ୍ୟାବେଳେ ପ୍ରାୟ ଲଭର୍ସ ମାନେ ଆସିକି ଏଠି ବସନ୍ତି, କଥାବାର୍ତ୍ତା ହୁଅନ୍ତି। ଦେଖିପାରୁଥିବେ, ପୁରା ପୋଲଟି ଲୁହାରେ ତିଆରି ହେଇଛି। ତ ବ୍ରିଜଟିର ଯେତିକି ଭ୍ୟୁଜ୍, ଯେତିକି ମଜା ଭ୍ୟୁଜ୍ ଆସିବ, ମାନେ ଆପଣମାନେ ବିଶ୍ୱାସ କରିବେନି। ଆପଣମାନେ ଥରେ ଆସନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ, ୟା ଉପରେ ଛିଡ଼ା ହେଇ ଦେଖିବେ, ଚାରିପଟକୁ ଇଏ କରିବେ, ବହୁତ ସୁନ୍ଦର ମଜା ଆସିବ, ବହୁତ ସୁନ୍ଦର ନଜାରା ଆସିବ। ଦେଖିପାରୁଥିବେ, ପୁରା ବ୍ରିଜଟି ପୁରା ଲୁହାରେ ତିଆରି, ପୁରା ଝୁଲନ୍ତା ପୋଲ, ଯେମିତି ଆମ ହାଉଡ଼ା ବ୍ରିଜ୍। ପୁଣି ଆମର ଦ୍ୱିତୀୟ ହାଉଡ଼ା ବ୍ରିଜ୍ ହେଇଗଲା ଆମ ଭୋଗରାଇ ବ୍ଲକ ମହେଶପୁର ଗାଁରେ ଅବସ୍ଥିତ। ତ ଇଏ ଆମର ମିସେସ୍ ଦୀର୍ଘ 4 ବର୍ଷ ଅପେକ୍ଷା କରିକି ଆଜି ଆସିଛି ଏ ପୋଲ ଦେଖିବା ପାଇଁ। ସେ ବହୁତ ଏକ୍ସାଇଟିଂ, ବହୁତ ଖୁସି ଅଛି। ତାର ଖୁସି ନ କହିନେ ସରେ। ତ ଆପଣମାନେ ଦେଖିପାରୁଥିବେ ସେ କେତେ ଖୁସି, ସେ ବହୁତ ଖୁସି ହେଇଛି, ଯାହାକି ଯେଉଁଟା ସେ ମାନେ ଆଜି ଯାହା ଆସିନଥିଲା, ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ସେ ଆସିଛି, ତାକୁ ବହୁତ ଖୁସି ଲାଗୁଛି। ସେଠି ଦୁଇ ଜଣ ଲଭର୍ସ ଯାଉଛନ୍ତି, ଦେଖିପାରିଲେ ଆପଣମାନେ। ତ ଏଇଟା ଲଭର୍ସ ପଏଣ୍ଟ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଢେର ସାରା ମଜା ନେଇପାରିବେ, ଏନ୍ଜୟ ନେବେ। ତ ଦେଖନ୍ତୁ, ପୁରା ବ୍ରିଜଟି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପୁରା ଲୁହାରେ ତିଆରି। କେତେ ସୁନ୍ଦର ଭ୍ୟୁସ୍ ଆସିବ, କେତେ ସୁନ୍ଦର ନଜର ଆସିବ। ଗୋଟିଏ ବି ପିଲର ନାହିଁ, କେବଳ ଏ ମଥାରେ ଗୋଟେ ଅଛି, ସେ ମଥାରେ ଗୋଟେ, ମଝିରେ ଗୋଟେ ବି ପିଲର ନାହିଁ। ପୁରା ଝୁଲନ୍ତା ପୋଲ। ଇଏ ଝୁଲନ୍ତା ବ୍ରିଜ୍ ଝୁଲୁଛି, ଯେମିତି ଆମ ହାଉଡ଼ା ବ୍ରିଜ୍ ଠିକ୍ ଝୁଲୁଛି। ଆଉ ସିଏ ଆମର ଫଟୋ ଉଠାଇବା ପାଇଁ ପୁରା ଏକ୍ସାଇଟିଂ, ଫଟୋ ଉଠେଇ ତାର ଫଟୋ ଅପଲୋଡ଼ କରିବା ପାଇଁ ଏକ୍ସାଇଟିଂ ସେ।